ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛ ସମସ୍ତେ? ଭଲ ରୁହ, ଖୁସିରେ ରୁହ, ଲାଇଫଟାକୁ ଏନ୍ଜୟ କର। ତ ଆଜି ମୁଁ ଯିବି ଯାଜପୁରରେ ବନୁଥିବା ସବୁଠୁ ବଡ଼ ଶିବ ମୂର୍ତ୍ତିକୁ ଦେଖିବା ପାଇଁ। ତ ସେଟା ଆମ ଯାଜପୁରରେ ବନୁଛି, କିନ୍ତୁ ମୁଁ ବାହାର ସବୁଆଡ଼େ ବୁଲିକି ଭିଡ଼ିଓ ବନଉଛି କି ଦେଖିବାକୁ ବୁଲିବାକୁ ଯାଉଛି, କିନ୍ତୁ ଆମ ଯାଜପୁରରେ ଏତେ ବଡ଼ ଶିବ ମୂର୍ତ୍ତି ହେଇଛି, ସବୁ ବାହାର ଜାଗାରୁ ଆସିକି ସବୁ କିଏ ଭଦ୍ରକ, ବାଲେଶ୍ୱରର, କେନ୍ଦ୍ରାପଡ଼ାରୁ ଆସିକି ଭିଡ଼ିଓ ବନଉଛନ୍ତି, କିନ୍ତୁ ମୁଁ ଯାଜପୁରର ପିଲା ହେଇକି ଆମ ଯାଜପୁରରେ ଗୋଟେ ଏତେ ବଡ଼ ଶିବ ମୂର୍ତ୍ତି ହେଉଛି, ମୁଁ ଯାଇକି କେବେ ଭିଡ଼ିଓ ବନେଇନି କି କେବେ ଦେଖିନି। କଥା ନାହିଁ, ପାଖ ଲୋକ ବସ୍ ପଲ୍ ସେମିତି ହେଇଛି। ତ ଆଜି ମୁଁ ଯିବି ଦେଖିବା ପାଇଁ ସେ ଶିବ ମୂର୍ତ୍ତି କ'ଣ କେତେ ବଡ଼ ହେଇଛି। ସମସ୍ତେ କହୁଛନ୍ତି ବିଶ୍ୱର ସବୁଠୁ ବଡ଼ ଶିବ ମୂର୍ତ୍ତି, ଭାରତର ସବୁଠୁ ବଡ଼ ଶିବ ମୂର୍ତ୍ତି। ଆକ୍ଚୁଆଲି ସେଇଟା କେତେ ବଡ଼ ଶିବ ମୂର୍ତ୍ତି ଦେଖିମି। ଆଉ ସେଇଟା ମୁଁ ଏକା ନୁହଁ, ମୋ ସହିତ ରାନୀ ହନି ଯିବେ, ଯିଏକି ଦୁଇ ଜଣ ମୋ ସେ ଝିଆରୀ, ତ ସେ ଦୁଇ ଜଣ ବି ଯିବେ ମୋ ସହିତ, ତାଙ୍କୁ ନେଇକି ଯିବି, କାହିଁକିନା ତାଙ୍କ ମାମୁଁ ଘର ପାଖରେ ତ ସେଇଟା। ତ ସେମାନେ ବି କହୁଛନ୍ତି ମୁଁ ଯିବି ଦାଦା, ତ ସେ ଦୁଇ ଜଣଙ୍କୁ ହିଁ ନେଇଯିବି। ତ ଆମେ ତିନି ଜଣ ଯିବୁ। ଚାଲନ୍ତୁ ଯିବା, କ'ଣ କେତେ ବଡ଼ ଶିବ ମୂର୍ତ୍ତି ହେଇଛି ଦେଖିବା, କେମିତି ହେଇଛି ଦେଖିବା। ତ ଆପଣମାନଙ୍କୁ ବି ଦେଖେଇବି, ଆପଣମାନେ ଭିଡ଼ିଓରେ ମୋର ଶେଷ ପର୍ଯ୍ୟନ୍ତ ମନେ ରହିଲେ ଶିବ ମୂର୍ତ୍ତି ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା ପାଇଁ ଶିବ ମୂର୍ତ୍ତି। ଆସୁନ।
ହନି, ଏଇ ଦେଖାହେଲାଣି, ଦେଖ ଏଇଠୁ ଏଇ ଶିବ ମୂର୍ତ୍ତି, ଏ ଦେଖ। ଓ ହେଇ, ଦେଖାଯାଉଛି ନା? ଓ ହେଇ ଦେଖ, କେତେ ଉଞ୍ଚା ଦେଖାଯାଉଛି। ମାନେ ଶିବ ମୂର୍ତ୍ତି ପାଖକୁ ଆସିବା ପାଇଁ ଆମ ଘର ପାଖରୁ ମାନେ 45 ମିନିଟ୍ ଲାଗୁଛି ବାଇକ୍ରେ। ମାନେ ଏଇଠି ଜଗନ୍ନାଥ ମନ୍ଦିରକୁ ଆସିବା ପରେ ଏ ରାଇଟ୍ ସାଇଡ଼୍ରେ ଯେଉଁ ଟର୍ଣ୍ଣିଂ ପଡ଼ିବ, ସେଇ ଟର୍ଣ୍ଣିଂ ଦେଇକି ଯିବାକୁ ପଡ଼ିବ। ହେଇ ଭାଇ, ଦେଖାଯାଉଛି ନା? ନା, ସେ ଶିବ ମୂର୍ତ୍ତି ପାଖକୁ ଯିବା ପାଇଁ ରାସ୍ତା କୋଉ ବାଟେ? ଓଲା ଓଲା ଓଲା।
ତୁ ଯେବେ ଆସିଥିଲୁ, କେବେ ଆସିଥିଲୁ? ଫାଇନାଲି 45 ମିନିଟ୍ ବାଇକ୍ରେ ଆସିବା ପରେ ଆମେ ଆସି ପହଞ୍ଚିଗଲୁ ଯାଜପୁର ଶିବ ମୂର୍ତ୍ତି ପାଖରେ, ଯେଉଁଟାକି ଏଠିକା ଲୋକ କହୁଛନ୍ତି ଯେ 123 ଫୁଟର ଏଇ ମୂର୍ତ୍ତି ବନିବ। ଠିକ୍ ଅଛି, ଦେଖିକି ତ ଲାଗୁଛି ମାନେ ବହୁତ ବଡ଼ ଶିବ ମୂର୍ତ୍ତି, 100 ପରେ ହେବ, କିନ୍ତୁ ଅନୁମାନ କରିକି ମୋତେ ଯାହା ଜଣାପଡ଼ୁଛି, କିନ୍ତୁ ଏଠିକାର ଯେଉଁ ମାନେ ମିସ୍ତ୍ରୀ କାମ କରୁଛନ୍ତି ସେମାନେ କହୁଛନ୍ତି ଯେ 123 ଫୁଟର ଶିବ ମୂର୍ତ୍ତିଟା ବନାଯିବ। ତ 75 ଫୁଟର ମୂର୍ତ୍ତି ଯେଉଁଟା ଅଛି ଆମର ହନୁମାନ ବାଟିକା ଅଛି, ସେଟା ରାଉରକେଲାରେ, ତାଠୁ ବି ଏଟା ବଡ଼ ହେବ। ହନୁମାନ ବାଟିକାରେ 75 ଫୁଟର ଅଛି ବୋଲି ସେଠିକି ବି ବହୁତ ଲୋକ ଯାଆନ୍ତି ଦେଖିବା ପାଇଁ ଏତେ ବଡ଼ ହନୁମାନ ମୂର୍ତ୍ତି। ତ ଆମ ଯାଜପୁରରେ ଆସିକି ଏତେ ବଡ଼ ମୂର୍ତ୍ତି ବନୁଛି, ଯେଉଁଟା 123 ଫୁଟର ଶିବ ମୂର୍ତ୍ତି। ତ ଏଠି ବି ବହୁତ ପର୍ଯ୍ୟଟକ ଆସିବେ ଆଗକୁ। ତ ଆଗରୁ କେବେ ମୁଁ ଆସିନଥିଲି, ରାନୀ ହନି ମାନେ ଆସିଥିଲେ, ସେମାନେ ତାଙ୍କ ମାମୁଁ ଘର ଏଇ ପାଖରେ ଥିଲା ବୋଲି, କିନ୍ତୁ ମୁଁ କେବେ ଆସିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଆସିଛି ଏଠି ଦେଖିବା ପାଇଁ ଏତେ ବଡ଼ ଶିବ ମୂର୍ତ୍ତି। କେତେ ବଡ଼ ଶିବ ମୂର୍ତ୍ତି, ଏଟାକୁ 123 ଫୁଟ ବୋଲି କହୁଛନ୍ତି। 123 ଫୁଟର ଶିବ ମୂର୍ତ୍ତି ଏଟା ବନିବ। ଲୋକମାନେ ଏବେ ବି କାମ କରୁଛନ୍ତି, କାମ ଚାଲିଛି, ସମ୍ପୂର୍ଣ୍ଣ ସରିନି, ତାର ମୁହଁଟା ହେଇନି, ବାକି ସବୁ କାମ ସରିଯାଇଛି ମୋତେ ଯାହା ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ ଝାଳରେ ମୁଁ ପୁରା ବୁଡ଼ି ଯାଇଛି, ମାନେ କେବଳ ଏତେ ଖରା ହେଉଛି ନା, ଖରାରେ ଆସିଲି ଦେଖିବା ପାଇଁ, ତ ସେଥିପାଇଁ ଝାଳରେ ମୁଁ ବୁଡ଼ି ଯାଇଛି। ତ ଏଠି କାମ ହେଉଛି, ସେଠି ଭାଇମାନଙ୍କୁ ବି କିଛି ପଚାରିବା କେବେ କାମ ସରିବ, ତ କେତେ ବଡ଼ ଶିବ ମୂର୍ତ୍ତି ଏଟା ହେଉଛି, ଚାଲନ୍ତୁ ପଚାରିବା। ଉପରୁ ଯାଇହେବ ଶିବ ମୂର୍ତ୍ତି ପାଖକୁ?
ହଁ।
ଏବେ ଯାଇହେବ?
ନାଇଁ, ମାନେ ଫାର୍ଷ୍ଟ ଫ୍ଲୋର୍ ଖାଲି ଯାଇହେବ, ତାର ଉପରେ ନାହିଁ।
ଫାର୍ଷ୍ଟ ଫ୍ଲୋର୍ ପର୍ଯ୍ୟନ୍ତ, ମାନେ ପାଦ ପର୍ଯ୍ୟନ୍ତ ଯାଇହେବ, ଉପରୁ ଯାଇହେବନି।
ହଁ।
ଏଟା କେବେ କମ୍ପ୍ଲିଟ୍ ହେଇଯିବ?
ଦେଖ, ମୁଁ ତ ଜାଣିନି କେବେ।
କେତେ ଫୁଟର ବନୁଛି ଏଟା?
कितना फुट है?
483 फुट।
183।
180, 183?
नहीं,
83 खाली।
ଓନ୍ଲି 83?
83 इसका जो है ना, ये पोर्शन लेवल है ये।
नहीं, उसमें तो दिख रहा है।
100।
अब वो फाइल में तो 183 है।
नहीं।
देखिए ना।
कम है।
ऊपर
183 नहीं है।
नहीं।
13 होता है।
नहीं, उधर तो मैंने पूछा कुछ लोगों से, उन लोग बोल रहे 123 तक बनेगा बोल के।
अच्छा, हाँ, नहीं है ना।
हाँ, उन लोगों को पूछा।
123 तक है जो त्रिशूल है ना?
ब्लॉक बनोते।
हाँ।
त्रिशूल।
हाँ।
ब्लॉक बनो।
123 है।
और त्रिशूल तक 123।
सबसे ऊपर तक। अभी ऊपर नहीं जा सकते?
ऊपर जाइएगा तो उधर से इधर से जाइए, फिर वो परमानेंट कोई सीढ़ी नहीं है।
और कुछ रिस्क है जाने के लिए?
हाँ, आप जाइएगा तो जाइए।
अच्छा,
जाइए, फिजिकल हम भी आ रहे हैं थोड़ी।
सही बात ना? ଠିକ୍ ଅଛି, ଧନ୍ୟବାଦ। ତ ବର୍ତ୍ତମାନ ଏଠି ଯେଉଁ ମିସ୍ତ୍ରୀ ମାନେ କାମ କରୁଛନ୍ତି, ସେମାନେ ବି କହୁଛନ୍ତି ବର୍ତ୍ତମାନ ବନିଯାଇଛି 83 ଫୁଟ ପର୍ଯ୍ୟନ୍ତ ବନିଯାଇଛି। ମାନେ ତାଙ୍କ ଛାତି ଲେବୁଲ୍ ପର୍ଯ୍ୟନ୍ତ ଯେତିକି ବନିଛି, ଛାତି ପର୍ଯ୍ୟନ୍ତ ମପା ହେଇଛି ଯେ ସେଇଟା 83 ପର୍ଯ୍ୟନ୍ତ, 83 ଫୁଟ ପର୍ଯ୍ୟନ୍ତ। ତ 123 ଫୁଟ ବନିବ। ମାନେ ତାଙ୍କ ତ୍ରିଶୂଳ ଯେଉଁଟା ରହିବ ସେଇଟା ସବୁଠୁ ହାଇଟ୍ ପର୍ଯ୍ୟନ୍ତ ରହିବ। ତ୍ରିଶୂଳ ପର୍ଯ୍ୟନ୍ତ 123 ଫୁଟର ଶିବ ମୂର୍ତ୍ତିଟା ବନିବ। ତ ମୁଁ ଏବେ ଆସିଯାଇଛି, ଦେଖନ୍ତୁ କେତେ ବଡ଼ ଶିବ ମୂର୍ତ୍ତି, କେତେ ବଡ଼। ପ୍ରଭୁ ପ୍ରଭୁ, ଏଇ ସବୁ ଲାଗିକି ତିଆରି ହେଉଛି, ଏଇ ଫାଇବର ସବୁ ଲାଗୁଛି, ଫାଇବର ଦ୍ୱାରା ସବୁ ତିଆରି ହେଉଛି। ମୋତେ ଯାହା ଲାଗୁଛି ଆହୁରି ପାଖାପାଖି ଯେତେ କାମ ଅଛି ଆହୁରି ବର୍ଷେ ଭଳିଆ ଲାଗିଯିବ। ଆହୁରି ବର୍ଷେ ପରେ ଯାଇକି କମ୍ପ୍ଲିଟ୍ ହେବ ମୋତେ ଯାହା ଲାଗୁଛି। ଆଉ ଭିତରେ ପୁରା ଫମ୍ପା। ଆମେ ଏତେ ବଡ଼ ମାନେ ବନା ହେଉଛି ଶିବ ମୂର୍ତ୍ତି, ପୁରା ନିଦା ଭାବୁଥିବେ ପୁରା ଢଳେଇରେ ବନା ହେଉଛି, ନାହିଁ, ଭିତରଟା ପୁରା ଫମ୍ପା, ଭିତରେ ପୁରା ଫମ୍ପା, ପୁରା ଫମ୍ପା ଅଛି ଭିତରେ। ଆଉ ଏଠି ଯେଉଁଟା ଅଛି ଏଇଟା ଲିଫ୍ଟ ପାଇଁ ବନିଛି, ପୁରା ଉପର ପର୍ଯ୍ୟନ୍ତ ପୁରା ଫମ୍ପା ଅଛି, ପୁରା ଲିଫ୍ଟ ବନିବ। ଏଠି ଲିଫ୍ଟରେ ଯାଇପାରିବେ ଠାକୁରଙ୍କ ପାଖକୁ, ମୁଖ ପାଖକୁ ଯାଇପାରିବେ। ଏଠି ଲିଫ୍ଟ ଲାଗିବ, ଭିତରଟା ଫମ୍ପା ଅଛି ଏଠି। ମାନେ ବର୍ତ୍ତମାନ ମୁଁ ମାନେ ଶିବ ମୂର୍ତ୍ତିର ତାଙ୍କର ଯେଉଁଟା ଆସ୍ଥାନ ହେଇଛି, ଯେଉଁଠି ବସିଛନ୍ତି ସିଏ, ସେଇ ଲେବୁଲକୁ ଚାଲୁଛି। ତା ଉପରକୁ କେତେ ଫୁଟ, କେତେ ବଡ଼ ଦେଖନ୍ତୁ, କେତେ ବଡ଼। ପାଖକୁ ତ ଆସିଲେ ଶିବଙ୍କର ମୁଖ ଦେଖିପାରିବେନି, ମାନେ ଏତେ ବଡ଼। ପୁରା ଟୋଟାଲ ଶିବ ମୂର୍ତ୍ତି ଦେଖିବାକୁ ହେଲେ ଆପଣଙ୍କୁ, ଓ ସେଠି ଯେଉଁ ଦୂରରେ ବନା ହେଇଛି ଆଉ ଗୋଟେ ଶିବ ମୂର୍ତ୍ତି, ଯେଉଁଟା ସେଠି ଯେଉଁ ଧ୍ୟାନମଗ୍ନର ଶିବ ମୂର୍ତ୍ତି ବନା ହେଇଛି, ସେଇଭଳି ମାନେ ଶିବ ମୂର୍ତ୍ତି ଏଠି ବନା ହେଉଛି। ଦେଖନ୍ତୁ ସେଠି ଓ ଦୂରରେ ସେଠି ଯେମିତି ଧ୍ୟାନମଗ୍ନର ଶିବ ମୂର୍ତ୍ତି ବନା ହେଇଛି, ସେମିତି ଏଠି ବନା ହେଉଛି। ପାଖରୁ ତ ଥାଇକି ମୋତେ କିଛି ବି ଦେଖାଯାଉନି, ଖାଲି ଯାହା ପ୍ରଭୁଙ୍କର ଗୋଡ଼ ଏଠି ଦେଖାଯାଉଛି, ଆଉ କିଛି ଦେଖାଯାଉନି। ବାସ୍ ଲୁହା ପାଇପ୍ ସବୁ ଲାଗିଛି, ଏଥିରେ ତିଆରି ହେଉଛି। ସେଠି ହନି ରାନୀ ଘରେ ରହିଛନ୍ତି, ଖରାରେ ଆସୁନାହାନ୍ତି ବୋଲି ସେଠି ଦୂରରେ ଅଛନ୍ତି। ଓ ସେଠି ଦୂରରେ ଅଛନ୍ତି, ଖରାରେ ଆସିବେନି ମନା କଲେ, ତ ମୁଁ ଏକା ଆସିଲି ସେଥିପାଇଁ। ମାନେ ଏଠି ଯେଉଁ ମିସ୍ତ୍ରୀମାନେ କାମ କରୁଛନ୍ତି, ମୁଁ ସେମାନଙ୍କୁ ପଚାରିଲି, ସେମାନେ କହୁଛନ୍ତି ଆହୁରି ବର୍ଷେ ପାଖାପାଖି ଲାଗିଯିବ ଟୋଟାଲି କମ୍ପ୍ଲିଟ୍ ହେବା ପାଇଁ। ତ ବର୍ଷେ ଲାଗିଲେ, ବର୍ଷେ ପରେ ପୁଣି ଯେତେବେଳେ ମୂର୍ତ୍ତି ପ୍ରତିଷ୍ଠା ହେବ, ସେବେ ମୁଁ ଆସିବି, ପୁଣି ଭିଡ଼ିଓ ବନେଇବି, ସେତେବେଳେ ଆପଣ କମ୍ପ୍ଲିଟ୍ ଭିଡ଼ିଓ ମୋର ଦେଖିବେ। ବର୍ତ୍ତମାନ ଆଜି ପାଇଁ ଭିଡ଼ିଓ ଦେଖିଲେ ଯେ ଠାକୁର କେମିତି ବନା ହେଉଛି, କେମିତି କେତେ ବାଟ ପର୍ଯ୍ୟନ୍ତ କାମ ଯାଇଛି, ବାସ୍ ଓଭରାଲ୍ ଏତିକି ହିଁ ଭିଡ଼ିଓ ବନେଇବି। କାହିଁକିନା ରାନୀ ହନି ଯେଉଁମାନେ ଆସିଛନ୍ତି ସେ ଦୁଇ ଜଣ ପୁରା ଖରାରେ ପୁରା ସିଝିଗଲେଣି। ଛୋଟ ଛୁଆ ଦୁଇ ଜଣ ଆସିଛନ୍ତି ନା, ଖରାରେ ସିଝିଗଲେଣି। ସେ କହୁଛନ୍ତି ମୋତେ ମୋ ମାମୁଁ ଘରକୁ ନେଇ ଚାଲ, ମାମୁଁ ଘରକୁ ନେଇ ଚାଲ। ମାମା କହିଛି ମାମୁଁ ଘରକୁ ଯିବି। ତା ମାମୁଁ ଘର ପାଖରେ ସେଇପଟେ।
ଆଉ ଗୋଟେ ଯୋଉ ପୋଲଟା ଗଲାନି ନା, ଆଗେ ଯୋଉ ପୋଲଟା ଗଲା, ସେଇ ପୋଲଟା ଧରିଥିଲେ ଦେଖାଯାଉଛି।
ପାଣି ପୁରା ସରିଗଲା। ଏଇଟା ରହିଲା ମୋ ହେଲମେଟ୍, ଏଇଟା ମୋ ବ୍ୟାଗ୍।
ବହୁତ ଖରା ହଉଛି ଭାଇ। ଓ ଭାଇ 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 ଭାଇ, ସିଟ୍ ପୁରା ତାତି ଯାଇଛି, ସିଟ୍ ପୁରା ତାତି ଯାଇଛି, ବସି ପାରିବନି। ଏଟା ପକେଇ ବସ ନହେଲେ। ଠିକ ଅଛି ଭାଇ, ସିଟ୍ ପୁରା ତାତି ଯାଇଛି। ରାନୀ, କ'ଣ ଗୁପଚୁପ ଖାଇବୁ?
ହଁ।
ଗୁପଚୁପ ଖରାରେ ଲଙ୍କାଗୁଣ୍ଡି ଗୁପଚୁପ ଖାଇବୁ?
ଖରା ଇଞ୍ଜୁ ଇଞ୍ଜୁ ପଡୁଛି।
ଖରା ଇଞ୍ଜୁ ଇଞ୍ଜୁ ପଡୁଛି। ଇଞ୍ଜୁ ଇଞ୍ଜୁ କ'ଣ ବେ?
ଟିକେ ଟିକେ।
ଟିକେ ଟିକେ ଇଞ୍ଜୁ ଇଞ୍ଜୁଟା କୋଉ ଭାଷାରେ କୁହନ୍ତି? ମାମୁଁ ଘର ଭାଷା।
ଏଇଟା ଭାଇ ଆମର ଦଶାସୀ ଘାଟ। ଦଶାସୀ ଘାଟ ପାଖରେ ଯେଉଁ ପୋଲ ଅଛି, ସେଇ ପୋଲରେ ଯିବାକୁ ପଡ଼ିବ। ସେଇ ପୋଲରେ ଗଲେ ଆମର ସେ ଶିବ ମୂର୍ତ୍ତି ପଡ଼ିବ।
ଏଇଠୁ ନାଲି ଯୋଉ ଯାଉଛି ସେଇଠି।
ଏଇଠି ଯାଉଛି, ତତେ ସବୁ ଜଣା ନା। ଯିବା। ଭାଇ, ଯୋଉ ଖରା ହଉଛି, ଏ ଖରାରେ କେବେ ବି ବୁଲିବା ପାଇଁ ବାହାରକୁ ଆସନ୍ତୁନି, ମାନେ ଜୀବନ ବାହାରିଯିବ ଭାଇ, ସନଷ୍ଟ୍ରୋକ୍ ମାରିବ ଭାଇ। ଭାଇ, ଏତେ ଖରାରେ ରାସ୍ତାରେ ଗଡୁଛନ୍ତି କେମିତି ଏମାନେ, ମୁଁ ବି ବୁଝିପାରୁନି। ମାନେ ଏତେ ଜୋର ଖରା ହଉଛି, ହାୱା ଦେହରେ ବାଜିଲା ବେଳକୁ ଦେହ ପଡୁଛି, ସେ ପିଚୁ ରାସ୍ତା ଉପରେ ଗଡୁଛନ୍ତି। ଏତେ ଖରାରେ ଆସିକି ପହଞ୍ଚିଲି ଭାଇ, ମୁଁ ପୁରା ସିଝି ଯାଇଛି ଖରାରେ। ଗଲାବେଳେ 40 ମିନିଟ୍ ଲାଗିଥିଲା ଆମକୁ ଯିବା ପାଇଁ, ଗଲାବେଳେ 40 ମିନିଟ୍ ଲାଗିଥିଲା, ଆସିଲା ବେଳକୁ ଧୀରେ ଧୀରେ ଆସିଲୁ, ଖରା ହେଲା, ପାଖାପାଖି ଘଣ୍ଟେ ପାଖାପାଖି ଲାଗିଗଲା ଆମକୁ ଆସିବା ପାଇଁ।